ଆଜି ଜୁନ୍ ମାସ 21 ତାରିଖ, ଆଜି ହେଲା ବିଶ୍ୱ ଯୋଗ ଦିବସ। ଏ ବିଶ୍ୱ ଯୋଗ ଦିବସ ଅବସରରେ ଆସନ୍ତୁ ଜାଣିବା ସେଇ ରୋଗ ପାଇଁ ଯୋଗଟିଏ। ବିଭିନ୍ନ ରୋଗ ହେଉଛି ଆମ ଶରୀରରେ, ମଣିଷ ଶରୀରରେ। ସେଇ ରୋଗ ପାଇଁ ଆଜି ଗୋଟିଏ ଦେଖିବା। ଗୋଟେ ସାମାନ୍ୟତମ ରୋଗ, ଯେଉଁଟାକି ଗ୍ୟାସ୍ ରୋଗ ବୋଲି କୁହାଯାଏ। ସେଇ ଗ୍ୟାସ୍ ରୋଗ ପାଇଁ ସେଟା ସାମାନ୍ୟ ଲାଗୁଥିଲେ ବି ବହୁତ ବଡ଼। ସେଇ ଗ୍ୟାସ୍ ବି ଦିନେ ପେପ୍ଟିକ୍ ଅଲସର କରିବାରେ ସହାୟକ ହୋଇଥାଏ। ସେ ପେପ୍ଟିକ୍ ଅଲସରରୁ କ୍ୟାନ୍ସର ବି ହୋଇଥାଏ, ଯାହାଫଳରେ କି ମଣିଷ ବହୁତ ଦୁଃଖ କଷ୍ଟ ପାଏ ଆଉ ମୃତ୍ୟୁ ମୁଖରେ ବି ପଡ଼ିଥାଏ। ତେଣୁ ତାକୁ ଛୋଟ ବୋଲି ଭାବିବା ନାହିଁ, କେଉଁ ରୋଗକୁ ଛୋଟ ବୋଲି ଭାବିବା ନାହିଁ। ତେଣୁ ସେ ଗ୍ୟାସ୍ ରୋଗ ପାଇଁ ଆଜି ଆସନ୍ତୁ ଦେଖିବା ଯୋଗଟିଏ ବା ସାଧାରଣ ଯୋଗ, ଯେଉଁଠି ବେଶୀ ପରିଶ୍ରମ ନାହିଁ କି ପଇସା ଖର୍ଚ୍ଚ ନାହିଁ, କିଛି ନାହିଁ। ଖାଲି ଅଳ୍ପ ସମୟ ନିଜେ କରିବେ, ନିଜେ ପାଇବେ ଆଉ ନିଜ ଗ୍ୟାସ୍ ରୋଗକୁ ଏ ଶରୀରରୁ ଦୂର କରାଇବେ। ଗ୍ୟାସ୍ ହେଲେ କ'ଣ ହୁଏ ନା, ଛାତି ପେଟ ପୋଡ଼େ, ଇଏ ଗଳା ବି ଜଳେ ଆଉ ପୋଡ଼େ, ଛାତି ବି ଜଳେ, ପେଟ ବି ଜଳେ, ଭାରି କଷ୍ଟ ଦିଏ। ତେଣୁ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା କେମିତି ହୁଏ। ଆମେ ଜାଣିଛନ୍ତି, ବର୍ତ୍ତମାନ କଳିଯୁଗର ଠାକୁର ହେଉଛନ୍ତି ଓମ୍। ସେ ହେଉଛନ୍ତି ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ପରମ ବ୍ରହ୍ମ, ସବୁ କିଛି। ଏଇ ଓମ୍ରୁ ସବୁ ହିଁ ସୃଷ୍ଟି। ଓମ୍ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରର ତ୍ରିଦେବଙ୍କର ପ୍ରତୀକ ବା ସମ୍ମେଳନ। ସେଇ ଓମ୍କୁ ଆମେ ଆଜି ଯଦି ସାହାରା ନେବା ବା ଓମ୍ର ଶରଣରେ ପଶିବା, ତାହେଲେ ଆମେ ସବୁ ରୋଗକୁ ଦୂରେଇ ପାରିବା। କେମିତି? ଧୀରେ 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 ଆପଣ କରନ୍ତୁ, ଜାଣିବେ। ଆଉ ପ୍ରତ୍ୟେକ ଦିନ ସକାଳେ ଉଠିବେ, ସଫା ବିଛଣାଟିଏ ପକାଇବେ, ତାପରେ ଖଣ୍ଡେ ତଉଲିଆ ବା ଗୋଟେ ସଫା ବେଡ଼ସିଟ୍ ପକାଇ ପ୍ରଣବ ଧ୍ୱନି କରନ୍ତୁ। ପ୍ରଣବ ଧ୍ୱନି, ଓଙ୍କାର ଧ୍ୱନି ତୋଳନ୍ତୁ। 9 ଥରରୁ 12 ଥର, 12 ଥରରୁ 15 ଥର ଭିତରେ ଆପଣ ସକାଳ ସନ୍ଧ୍ୟାବେଳେ କରନ୍ତୁ। ସନ୍ଧ୍ୟାବେଳେ ବି କରନ୍ତୁ। ସନ୍ଧ୍ୟା ଯଦି ନ ହେଉଛି, ତାହେଲେ ଆପଣ ଯେତେବେଳେ କର୍ମ କ୍ଷେତ୍ରରୁ ଫେରୁଛନ୍ତି, ଆପଣ ଝାଡ଼ା ଫାଡ଼ା ଆସିଲା ପରେ, ଝାଡ଼ା ମୁହଁ ଧୋଇଲେ, ଗୋଡ଼ ଧୋଇଲେ, ସଫା ହେଲା ପରେ, ଶୌଚ ହେଲା ପରେ କରିବେ। ସକାଳେ ବି ସେଇଆ, ଶୌଚ ହେଲା ପରେ ସକାଳ ଯଦି ଆପଣ ପାରୁଛନ୍ତି, 4:30ରୁ 5 ଭିତରେ ଆପଣ କରିବେ ଆଉ ସୁଫଳ ପାଇବେ। ଆଉ ଯେତେବେଳେ ଯଦି ଗ୍ୟାସ୍ ଆପଣଙ୍କୁ ହଇରାଣ କରୁଛି, ପେଟ ଛାତି ପୋଡ଼ୁଛି, ବେକ କଷ୍ଟ ହେଉଛି, ବେକ ମୂଳରେ ଜଳନ ହେଉଛି, ପାକସ୍ଥଳୀ ପର୍ଯ୍ୟନ୍ତ ଜଳନ ହେଉଛି, ତାହେଲେ ଆପଣ ସେଇ ସମୟରେ ହିଁ ଏଇ ପ୍ରଣବ ଧ୍ୱନି କରିପାରିବେ। ଆପଣ ଚାହିଁଲେ 9ରୁ 12, 12ରୁ 15 ଥର ଭିତରେ ବି କରିପାରନ୍ତି। କେମିତି, ଆସନ୍ତୁ ଦେଖିବା। ମୁଁ ଆପଣଙ୍କୁ ଖାଲି ଟିକେ ଜଣାଇ ଦେଉଛି, ଜଷ୍ଟ ଅଳ୍ପ ଟିକେ, କେମିତି ପ୍ରଣବ ଧ୍ୱନି କରିବେ। ଆଖି ବୁଜିବେ, ଚେକା ମାଡ଼ି ବସିଲେ, ଆଖି ବୁଜିଲେ, ଧୀର ସ୍ଥିର ଭାବରେ ମନକୁ ଏଇଠି ରଖିବେ। ତ୍ରିକୁଟିରେ ମନକୁ ରଖିଲେ ମନ ଆଉ କୁଆଡ଼େ ବୁଲିବ ନାହିଁ। ଓଙ୍କାର କରିବେ, ଓଙ୍କାର ଧ୍ୱନି ନେବେ, ଓଙ୍କାର ତୋଳିବେ, ନିଶ୍ୱାସ ନେବେ ବାଁ ପୁଡ଼ାରେ ଆଉ ଡାହାଣ ପୁଡ଼ାରେ ଛାଡ଼ିବେ, ଧୀରେ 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 ଛାଡ଼ିବେ। ଆସନ୍ତୁ ଓଙ୍କାର ଟିକେ କରିବା। ଆପଣ ଚେକା ମାଡ଼ି ବସିବେ, ତଳେ ବସନ୍ତୁ ଗୋଟେ ବିଛଣା ପକେଇକି, ନହେଲେ ଖଟରେ ବସନ୍ତୁ, କରନ୍ତୁ। କେମିତି କରିବେ ମୁଁ ଟିକେ ଜଣାଇ ଦେଉଛି। ଆପଣ ତ ଜାଣିଛନ୍ତି, ଓଙ୍କାର ନିଜେ ବି କରୁଛନ୍ତି, ଓଙ୍କାର ଧ୍ୱନି ବି ନିଜେ କରୁଛନ୍ତି। ଆସନ୍ତୁ ଜାଣିବା। ଆଖି ବୁଜନ୍ତୁ। ଏମିତି 3 ଥରରୁ ଆପଣ 9 ଥର, 12 ଥର, ଆପଣଙ୍କର ଯେତେ ଜୋରରେ ଜ୍ୱଳନ ହେଉଛି ସେଇ ଅନୁସାରେ ଆପଣ 12 ଥରରୁ 15 ଥର ପର୍ଯ୍ୟନ୍ତ କରନ୍ତୁ। ପ୍ରଥମ ଷ୍ଟେପ୍ରେ 12ରୁ 15 ଥର ପର୍ଯ୍ୟନ୍ତ ପ୍ରଥମ ଷ୍ଟେପ୍ରେ କରନ୍ତୁ। ବାହାର, ଏ ହେଉଛି ବାହ୍ୟ ଓଙ୍କାର ବା ବାହ୍ୟ ପ୍ରଣବ ଧ୍ୱନି। ତାପରେ ଅନ୍ତର ପ୍ରଣବ ଧ୍ୱନି, ଅନ୍ତଃ ପ୍ରଣବ ଧ୍ୱନି କରିବେ। ଭିତରେ ଆପଣ ପୁରେଇବେ ଏ ଓଙ୍କାରକୁ, ଓଙ୍କାରର ଶବ୍ଦକୁ, ଶବ୍ଦ ବ୍ରହ୍ମକୁ ଆପଣ ଭିତରେ ପୂରେଇବେ, ଶରୀର ଭିତରେ, ଏଇ କଣ୍ଠ ପାଖରୁ ପେଟ ଯାଏ। ଆପଣ ଧୀରେ ଧୀରେ ଓଙ୍କାରକୁ ପୂରେଇ, ଭିତରକୁ ପୂରେଇକି ଘାଣ୍ଟିବାକୁ ଚେଷ୍ଟା କରନ୍ତୁ। ତାରି ଭାଇବ୍ରେସନରେ ଆପଣଙ୍କର ଗ୍ୟାସ୍ ଚାଲିଯିବ। ଧୀରେ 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 ଆପଣଙ୍କୁ ଲାଗିବ, ଆପଣ ନିଜେ ଭାବନ୍ତୁ ବା ଆପଣ ନିଜେ ଅନୁଭବ କରନ୍ତୁ, ଯେମିତି ଓଙ୍କାର ଧ୍ୱନିର ଭାଇବ୍ରେସନରେ ମୋ ଦେହରୁ ଗ୍ୟାସ୍ ରୋଗ ଚାଲିଯାଉଛି, ଧୀରେ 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 ଚାଲିଯାଉଛି। ବେକ ପାଖରୁ ପେଟ ଦେଇ ଗୋଡ଼ ବାଟେ ଚାଲିଯାଉଛି, ପାଦ ତଳ ବାଟେ ଚାଲିଯାଉଛି। ଫିଲ୍ କଲେ ଆପଣ ଜାଣିପାରିବେ। ତାର କିଛି ସମୟ ପରେ ଯଦି ସୁଫଳ ପାଇବେ, କିଛି ସମୟ ପରେ, 15 ଥର କରିସାରିଲା ପରେ। ଇଏ ପ୍ରଥମ ବାହ୍ୟ ଓଙ୍କାର କରନ୍ତୁ 9ରୁ 15 ଥର। ତାପରେ 9ରୁ 15 ଥର ଭାଇବ୍ରେସନ୍ ଦିଅନ୍ତୁ ଭିତରେ। ଯଦି ସରିବା ପରେ କିଛି ସମୟ ପରେ, ମିନିମମ୍ 5 ମିନିଟ୍ ପରେ, ମିନିମମ୍ 5 ମିନିଟ୍ ପରେ ଆପଣ ଗ୍ଲାସ୍ରେ ପାଣି ନେଇ, ଗୋଟେ କାଚ ଗ୍ଲାସ୍ରେ ପାଣି ନେଇ ବିଟ ଲୁଣ ଟିକେ ଚିମୁଟାଏ ପକାନ୍ତୁ ଆଉ କିଛି ଜିରା ପକାନ୍ତୁ। ଜିରା ପକାଇ ତାରି ପାଣି କିଛି ସମୟ ପରେ 5 ମିନିଟ୍ ଖଣ୍ଡେ ରଖିଦିଅନ୍ତୁ। ତାର ପାଣିକି ପିଅନ୍ତୁ, ଦେଖିବେ ସବୁଗୁଡ଼ାକ ଗ୍ୟାସ୍ ରୋଗ କମିଯିବ। ତେଣୁ ଆସନ୍ତୁ, ଆଜି ଏଇ ଯୋଗ ଦିବସର ଅବସରରେ ଆମେ କରିବା ଆଉ ପାଇବା। ନିଜ ପାଇଁ କିଛି କରିବା, ନିଜେ ପାଇବା, ନହେଲେ ଆଉ କେହି ଦେଇପାରିବେ ନାହିଁ।